ଅନୁଭୂତି ବଢ଼ିଆ, ମାନେ ବଢ଼ିଆ ବଢ଼ିଆ ହେଲା। ଆଉ ଚଞ୍ଚଳ ଅବଢ଼ା ବାହାରିଲା ଆଜି। ମାନେ ବୋଧହୁଏ ଏଇ ପହିଲି ଭୋଗ ମାସର ପ୍ରଥମ କରି 10ଟା 10:15 ଭିତରେ ଆଜି ଅବଢ଼ା ବାହାରିଲା। ଆଉ କ'ଣ, ମାନେ ଯେଉଁଟାକି ଉଚିତ ସମୟରେ ପହିଲି ଭୋଗ ମାସରେ ମୁଁ ଏଇ ମାସର ଯାହା ଅନୁଭୂତି ବର୍ତ୍ତମାନ ପର୍ଯ୍ୟନ୍ତ କରିଥିଲି, କାଉ କା କହିବା ପୂର୍ବରୁ ପହିଲି ଭୋଗ ସରିଛି। ତେଣୁକରି ଏଇଟା ଅତି ଖୁସିର ବିଷୟ, କାରଣ ପହିଲି ଭୋଗଟା କାଉ କା କହିବା ପୂର୍ବରୁ ସରିବା କଥା ନିୟମ। ତେଣୁକରି ଯେତେ ଚଞ୍ଚଳ ସରିବ ସେତେ ଆନନ୍ଦର ବିଷୟ। ଭଣ୍ଡ ମଧ୍ୟ ବି ସାଧାରଣ ଲୋକଙ୍କ ମନରେ ଥାଏ ପହିଲି ଭୋଗ ଅର୍ଥ ଖେଚେଡ଼ି, ଡାଲମା, ମୂଳା ରାଇତା। ତେଣୁକରି ଯେଉଁଟାକି ଆଜି ବର୍ଷର ପ୍ରଥମ, ଇଂଲିଶ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କର ପ୍ରସାଦ ସମସ୍ତେ ଦିନ 10ଟା ସୁଦ୍ଧା ପାଇଲେ, ଆଉ ଦର୍ଶନକୁ ଦର୍ଶନ ପାଇଲେ, ପ୍ରସାଦକୁ ପ୍ରସାଦ ପାଇଲେ, ଆନନ୍ଦରେ ଗଲେ। ଆଉ କ'ଣ।
ଆଉ ଦର୍ଶନ କରିବା ପାଇଁ ତ ବହୁତ ଇଚ୍ଛା ଅଛି, କିନ୍ତୁ ଭିଡ଼ ଦେଖି ଟିକେ ଡର ଲାଗୁଛି। ତାପରେ ମୋର ଟିକେ ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଦର୍ଶନ କରିବା ପାଇଁ ଲାଇନ୍ରେ ଯାଇପାରୁନାହିଁ। ନହେଲେ ସିଷ୍ଟମ୍ ଭଲ ଅଛି। ଆଉ ଏଇଭଳି ସିଷ୍ଟମ୍ ରହିବା ଭଲ, କାରଣ ସମସ୍ତେ ଦର୍ଶନ କରିପାରିବେ ଲାଇନ୍ରେ। ନିହାତିରେ ଗୋଟେ ନୂଆ ରିଜଲ୍ୟୁସନ୍ ନେଇକି ଆସିଛି ଯେ ମୁଁ ପେଶାରେ ଜଣେ ଫାର୍ମାସିଷ୍ଟ, ତ ମୁଁ ଚାହିଁବି ଯେ ଯିଏ ବି ମାନେ ନୂଆ ବର୍ଷରେ କେହି ନା କିଛି ନା କିଛି ଗୋଟେ ଏକ୍ସରସାଇଜ୍ କରନ୍ତୁ ତାଙ୍କର ବଡ଼ିକୁ ଫିଟ୍ ରଖିବା ପାଇଁ। ଆଉ ମୁଁ ବି ସେଇଟା ମାଗିବି ଯେ ମୁଁ ଆଗକୁ କେମିତି ଫିଟ୍ ରୁହେ ଆଉ ମୁଁ ମୋର ସମସ୍ତଙ୍କୁ କେମିତି ମୋ ସର୍ଭିସ୍ ଦେଇପାରେ ଭଲରେ ଭଲରେ, ସେଇଟା ହିଁ ମାଗିବି।
बहुत ही अच्छा लग रहा है यहाँ पर आके। इतने सारे लोग हैं, बहुत ही अच्छा यहाँ का जो है माहौल है। बहुत ही सुंदर मंदिर है। पहली बार आया हूँ मैं यहाँ, बहुत ही अच्छा लग रहा है, खुश लग रहा है। मैं सभी को हैप्पी न्यू ईयर की बहुत बहुत बधाई देना चाहूँगा और बहुत बहुत शुभकामनाएं।
ମୋ ଜିଲ୍ଲା ଲୋକ ଭଲ ରହନ୍ତୁ, ତାପରେ ମୋ ଘର ଲୋକ ଭଲ ରହନ୍ତୁ, ମୋ ଗାଁ ଲୋକ ଭଲ ରୁହନ୍ତୁ, ମୁଁ ବି ଭଲ ରହେ, ମୋ ସାଙ୍ଗସାଥି ଭଲ ରୁହନ୍ତୁ, ସବୁ କିଛି ଭଲ ଚାଲୁ, ସେଇଟା ପାଇଁ ଆସିଛି। ଭଲ ତ ଲାଗୁନଥିଲା, ତ ଦର୍ଶନ କରିବାକୁ ଯେମିତି ଯେଉଁ ପଟେ ହେଲେ ଇଚ୍ଛା ବି ହେଉଥିଲା, ତ ଆସିବାକୁ ପଡ଼ିଲା, ଆସିଲୁ। ଆଉ ଡୋରି ଲାଗିଲା, ଆସିଲୁ। ଆଉ ମସ୍ତ, ପୁରା ମଜା କରିକି ଆସିଛୁ, ଏନ୍ଜୟ କରିକି। ଚିନ୍ତିତ ତ ଅଛି, ଚିନ୍ତିତ ଅଛି। ଠାକୁରଙ୍କୁ ତ ସେଇଟା ମାଗିବି।
କାଳିଆ ଠାକୁରଙ୍କୁ ମାଗିବୁ ତମେ।
ଦେଖିଦେଲା ପରେ ସେ ଖୁସିଟା ଯେଉଁ ବେଗିଆ। ସାଙ୍ଗ ଛୁଆ 10 ଜଣ ଆସିଛୁ।
जगन्नाथ से दर्शन करके ये मांगेंगे कि हमारा पूरे पृथ्वी में सुख शांति हमेशा बजाए रहे।
क्या बोलेंगे इस बारे में जो 2 साल में बंद था, कोरोना କଟକଣା था?
हाँ, कोरोना के लिए तो हम लोग बहुत प्रॉब्लम में फंसे थे। ये नहीं हो अभी और कभी ये कोरोना का प्रकोप हमके ऊपर नहीं पड़े, हमारे ऊपर, ये हम लोग चाहते हैं। ये नहीं, हम ये प्रे करेंगे कि ये नहीं आए और यही हम प्रे करेंगे कि
8 बजे से लाइन देके यहाँ पे आए हैं हम लोग।
हम लोग 8 बजे।
8 बजे से लाइन देके हम लोग आए हैं। जय जगन्नाथ, सबका अच्छा करे। जय जगन्नाथ, 2023 सबका अच्छा जाए।
ନୂଆ ବର୍ଷରେ ଏତିକି ଭଗବାନଙ୍କର ପ୍ରାର୍ଥନା ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସାରା ବିଶ୍ୱବାସୀଙ୍କୁ। ଏଇ କରୋନା ଯେଉଁ ଆସୁଛି ତାକୁ।
ଠାକୁରଙ୍କ ଅନୁଭୂତି କ'ଣ ମଣିଷ କହିପାରିବେ କେତେବେଳେ? ମୋ ଠାକୁରଙ୍କ ଯିଏ ଭଜିଲା ସେ ପାଇଲା, ଯିଏ ଖୋଜିଲା ସେ ପାଇଲା। ତ ଠାକୁରଙ୍କ ଅନୁଭୂତି କେହି କହିପାରିବେନି। ମଣିଷ ଜନ୍ମ ହେଇକି ଛାଡ଼, ମଣିଷ ଜନ୍ମ ସବୁଠୁ ନୀଚ ଜନ୍ମ ହେଲା ମଣିଷ। ଏଠି କାନୁନର ଅଲଗା ସବୁ, ପୁରୀରେ ସବୁ ଅଲଗା। ମୁଁ କେଦାରନାଥ, ବଦ୍ରିନାଥ, ଶିରିଡ଼ି, ବହୁତ ଜାଗା ଯାଇଛି, ମତଲବ ରାମେଶ୍ୱରମ। ବାକି ସଫେଦ ବାଳ ବାଲା, ଯାହାର ସଫେଦ ବାଳ, ତାଙ୍କ ପାଇଁ ଅଲଗା ଲାଇନ୍, VIP line. ଆମେ କାର୍ଡ଼ ଦେଖେଇଲେ ବି ଆମକୁ ମନା କରୁଛନ୍ତି ପୁରୀରେ।
ପୁରୀ ସହରରେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ବାରିକେଡ଼ ଭିତରେ ପ୍ରବେଶ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଭିତରେ ଦର୍ଶନ କରିବାକୁ, କାଳିଆ ଠାକୁର ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ଆସ୍ତେ ଆସ୍ତେ ଭିତରକୁ ଯାଉଛନ୍ତି। ନିହାତି ଭାବରେ ଆମ ସହିତ ପୁରୀ SP sir ଅଛନ୍ତି। ପ୍ରତିକ୍ରିୟା ରଖିବା, ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ କରାହେଇଛି ଏବଂ ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି, ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଭିତରେ ପ୍ରବେଶ କରିବେ। ସାର୍, ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ସାର୍, କ'ଣ ବ୍ୟବସ୍ଥା କରାହେଇଛି?
ଆମେ ସବୁ ଯେଉଁ ଭକ୍ତମାନେ ଅଛନ୍ତି ତାକୁ welcome କରୁଛୁ। ତାଙ୍କର ହ୍ୟାସଲ୍ ଫ୍ରି और କେମିତି ସେମାନେ ଭଲରେ ଦର୍ଶନ କରିବେ, ତା ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। और ବେଳାଭୂମିରେ ବି ଯେଉଁମାନେ ଟୁରିଷ୍ଟ ଅଛନ୍ତି, ତାଙ୍କର ପାଇଁ ବି ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ମହାପ୍ରଭୁର କୃପାରେ ସବୁ ଭଲରେ ଚାଲିଛି और ଆମେ ଆଶା କରୁଛୁ କି ସବୁ ଆଜି ମହାପ୍ରଭୁର କୃପାରେ ଭଲରେ ହେବ।
ଟ୍ରାଫିକ୍ ବ୍ୟବସ୍ଥା ସାର୍, କ'ଣ ବ୍ୟବସ୍ଥା?
ଟ୍ରାଫିକ୍ରେ ଭାରି ଇନଫ୍ଲୋ ଅଛି, ତ ଟ୍ରାଫିକ୍ ଡାଇଭର୍ଜନ କରାହେଇଛି। ଆମର ବଲ୍ଲଭ ପାର୍କିଂ ଅଛି, ତାପରେ ତଲବାନିଆ ପାର୍କିଂ ଅଛି, ଷ୍ଟର୍ଲିଂରେ ସାଇଡ଼୍ରେ ପାର୍କିଂ କରାହେଇଛି। और as of now heavy inflow ପରେ ବି ସ୍ମୁଥ୍ ଟ୍ରାଫିକ୍ ଚାଲିଛି। ବହୁତ ଗୁଡ଼ା ଏରିଆ ଡିଭୋଟିଜ୍ और जो ଲୋକାଲ୍ ରେସିଡେଣ୍ଟସର କନଭିନିଏନ୍ସ ପାଇଁ ନୋ ଭେହିକଲ୍ ଜୋନ୍ କରାହେଇଛି। और ଆମେ ଆଶା କରୁଛୁ କି ଇଭିନିଂ ପର୍ଯ୍ୟନ୍ତ ଆମର ଟ୍ରାଫିକ୍ର ବ୍ୟବସ୍ଥା ବି ଭଲରେ ରହିବ।
ନିହାତି ଭାବରେ ଆମ ସହିତ SP sir, Puri SP sir ପ୍ରତିକ୍ରିୟା ଦେଉଥିଲେ। ଯେହେତୁ ଟ୍ରାଫିକ୍ ବ୍ୟବସ୍ଥା ହେଉ ଏବଂ ପୁରୀ ଭକ୍ତମାନଙ୍କୁ ସମସ୍ତଙ୍କ ବାରିକେଡ଼ ବ୍ୟବସ୍ଥା ହେଉ, ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି ଏବଂ ନିହାତି ଭାବରେ କୌଣସି ଭକ୍ତ ଏବଂ କୌଣସି ଯାତ୍ରୀ ହେଉ, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ଭିତରେ ପ୍ରବେଶ କରିବେ, କାଳିଆ ଠାକୁର ଦର୍ଶନ କରିବେ, ନିହାତି ଭାବରେ ସେ ନିହାତି ତଦାରଖ କରୁଛନ୍ତି। ନିହାତି ଭାବରେ ଆମେ ସିଂହଦ୍ୱାର ସାମ୍ନାକୁ ଯିବା ଏବଂ କିଛି ଭକ୍ତଙ୍କର ବାଇଟ୍ ନେବା, କ'ଣ ତ ଅନୁଭୂତି ତାଙ୍କର ରହିବ।
ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ, ହାପିନେସ୍ ଫାଉଣ୍ଡେସନ୍। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆମ ଅନୁଷ୍ଠାନ ହାପିନେସ୍ ଫାଉଣ୍ଡେସନ୍ ତରଫରୁ ଆଜି ଲକ୍ଷେ ଲୋକ, 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ଜଳସେବାର ବ୍ୟବସ୍ଥା ହେଇଛି। ଜଳସେବାରେ ଆମେ ସରବତ, ନାଣ୍ଡି ବଗୁଲି, ଭୁସି, ମିଶ୍ରି, ନାଣ୍ଡି ବଗୁଲି ଆମର ଦିଆଯାଉଛି ଲୋକମାନଙ୍କୁ। ଲୋକମାନେ ଯେଉଁମାନେ କ୍ଳାନ୍ତ ହେଇଯାଉଛନ୍ତି, ଯେଉଁମାନେ ଟାୟାର୍ଡ଼ ହେଇଯାଉଛନ୍ତି, ଏଠି ବ୍ୟାରିକେଡ଼ରେ ବହୁତ ମାର୍କେଟ ଛକରୁ ଲମ୍ବିଛି, ମାର୍କେଟ ଛକରୁ ମନ୍ଦିର ଯାଏ। ତେଣୁ ଲୋକମାନେ ଯେଉଁ ଟାୟାର୍ଡ଼ ହେଇଯାଉଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ସରବତର ବ୍ୟବସ୍ଥା କରୁଛୁ। ଏଥିରେ ଆମକୁ ସହଯୋଗ ପୁରୀ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ସରୋଜ କୁମାର ସାହୁ ସାର୍ ଆମକୁ ସହଯୋଗ କରୁଛନ୍ତି। ଆମେ ମିଶିକି ମିଳିତ ସହଯୋଗରେ ଆମେ ଏଇ ଜଳସେବାଟି ଯୋଗାଉଛୁ। ଆଗରୁ ମଧ୍ୟ ସ୍ନାନ ପୂର୍ଣ୍ଣିମାରେ, ଅଁଳା ନବମୀରେ, ସାକ୍ଷୀଗୋପାଳରେ ମଧ୍ୟ ଏଇ ଜଳସେବା ଯୋଗାଇଛି। ଆଜି ଆମର 40ରୁ ଉର୍ଦ୍ଧ୍ୱ ଭଲ୍ୟୁଣ୍ଟିୟର ଏଠାରେ ଏହି ସେବା ଯୋଗାଉଛନ୍ତି। ପାଖାପାଖି ଏଇ ଯେଉଁ ଭକ୍ତମାନେ ଆସୁଛନ୍ତି, ବ୍ୟାରିକେଡ଼ରେ ଯେଉଁ ଛିଡ଼ା ହେଇକି ଲୋକମାନେ ହଇରାଣ ହେଉଛନ୍ତି, ତେଣୁ ଆମେ ଏହି ସେବା ଯୋଗାଉଛୁ।
ଆସିଛନ୍ତି ସମସ୍ତ ଭକ୍ତମାନେ ଆସିକରି ବ୍ୟାରିକେଡ଼ ଭିତରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି ଯେ କି ଲୋକଙ୍କୁ ଅଳ୍ପ ଅଳ୍ପ କରିକି ମନ୍ଦିର ଭିତରକୁ ସମସ୍ତେ ଛଡ଼ାଯାଉଛି ଏବଂ ସମସ୍ତେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ସିଧାସଳଖ ମନ୍ଦିର ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରାକୁ ଆଦିକାନ୍ତକୁ ଅନୁରୋଧ କରିବି କ୍ୟାମେରା ଦେଖାଇବେ ଯେ କି ମନ୍ଦିର ଦୃଶ୍ୟ। ଆଜି ପବିତ୍ର 2023 ମସିହା ଏବଂ ଜାନୁଆରୀ ମାସ 1 ତାରିଖ। ଆଜି ବର୍ତ୍ତମାନ ପୁରୀରେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତ ଆସିକିରି ପୁରୀରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଆଶା ଆଜି ନୂଆ ବର୍ଷରେ ସେମାନେ କାଳିଆ ଠାକୁର ଦର୍ଶନ କରିବେ ଏବଂ ନିଜର ମନସ୍କାମନା ନିହାତି ଭାବରେ ମାଗିବେ ଏବଂ ଘର ପରିବାର ଏବଂ ଜଗତ କଲ୍ୟାଣ ପାଇଁ ସମସ୍ତେ ଆଶିଷ ଲାଭ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ଭିଜୁଆଲ ମଧ୍ୟରେ ଆପଣ ଦେଖିପାରୁଥିବେ ସମସ୍ତ ଭକ୍ତମାନେ ଆସିକିରି କେମିତି ଏପଟେ ବାରିକେଡ଼ ଭିତରେ ଅଛନ୍ତି ଏବଂ ଯଦି କହିବା ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲମ୍ବା ବାରିକେଡ଼ କରାହେଇଛି ଏବଂ ସେଇ ବାରିକେଡ଼ ଭିତରେ ଭକ୍ତଙ୍କର ଶାନ୍ତି ଶୃଙ୍ଖଳା ସହିତ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ଏବଂ ନିଜର ଯଦି କହିବା ଆଜି ଯେଉଁ ନୂଆ ବର୍ଷରେ ସମସ୍ତେ ଆଶା ରଖିଛନ୍ତି କାଳିଆ ଠାକୁରକୁ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ନିଜର ମନସ୍କାମନା ଜଣାଇବେ। ନିହାତି ଭାବରେ କିଛି ଅନ୍ୟ ଭକ୍ତଙ୍କର ପ୍ରତିକ୍ରିୟା ରଖିବା।
ପ୍ରବଳ ଗହଳି, ଆଉ ଅନୁଭୂତି କ'ଣ ରହିବ? ଟିକେ ଭଲ ରହିଲା ଆଉ କ'ଣ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ନୂଆ ବର୍ଷରେ ଆଜି ଫାଷ୍ଟ ଟାଇମ୍ ନା?
ହଁ, ଆଗରୁ ବହୁତ ଥର ଆସିଛୁ ଆମେ, 1, 2, 3 ସବୁବେଳେ ଆସିଛୁ।
ଆଜି କାଳିଆ ଠାକୁର ମାଗିବେ ଦର୍ଶନ କଲା?
ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦୀର୍ଘ 2 ବର୍ଷର କଟକଣା ଯୋଉ ଥିଲା, କରୋନା ଭିତରେ ମହାମାରୀ ଥିଲା, ସିଏ ବର୍ତ୍ତମାନ ଟଳି ଯାଇଛି, କିନ୍ତୁ ଏବେ ପୁଣି ଆଉ ଚତୁର୍ଥ ଲହରୀ ଆସିପାରେ। କ'ଣ ହେଲେ ଠାକୁରଙ୍କୁ କ'ଣ ଏ ବିଷୟରେ ଜଗତବାସୀ କ'ଣ?
ସେଇଟା ନ ଆସୁ, ସବୁ ଲୋକମାନେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ସମସ୍ତଙ୍କ ମନରେ ଅନେକ ଖୁସି ଏବଂ ନିହାତି ଭାବରେ ଆମେ ଭିଜୁଆଲ ନେଉଥିଲେ ଏବଂ ସମସ୍ତଙ୍କର ପ୍ରତିକ୍ରିୟାରେ ମଧ୍ୟ ରଖୁଥିଲେ। ବାରିକେଡ଼ ଭିତରେ ଶହ ଶହ ଲୋକ ମଧ୍ୟ ଏବେ ବି ଅପେକ୍ଷାରତ ଅଛନ୍ତି। ଦୀର୍ଘ ଘଣ୍ଟା ଘଣ୍ଟା ଧରିକିରି ସମସ୍ତେ ଲାଇନରେ ରହୁଛନ୍ତି ଏବଂ ଆଶା କରିଛନ୍ତି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ନିଜର ମନସ୍କାମନା ପୂର୍ଣ୍ଣ କରିବେ ଏବଂ ନିଜର ଯାହା ବି ଅଛି ଦୁଃଖ କଷ୍ଟକୁ ନୂଆ ବର୍ଷରେ ଆଜି କାଳିଆ ଠାକୁର ଜଣାଇବେ। ଏବଂ ନିହାତି ଭାବରେ ଆମେ ମଧ୍ୟ ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ହାପି ନ୍ୟୁ ଇୟର୍ ଜଣାଉଛୁ ଏବଂ ସମସ୍ତ ଓଡ଼ିଶାବାସୀ କେମିତି ଖୁସିରେ ରହିବେ, ସମସ୍ତ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରିବେ ମନ୍ଦିର ଭିତରେ। ଆମେ ସମସ୍ତଙ୍କୁ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ନିହାତି ଭାବରେ ଆନନ୍ଦ ଉଲ୍ଲାସରେ ସମସ୍ତ ଭକ୍ତମାନେ ଆସିକିରି ପୁରୀରେ ପହଞ୍ଚିକିରି ସିଂହଦ୍ୱାର ବାଟେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କାଳିଆ ଠାକୁର ଦର୍ଶନ କରୁଛନ୍ତି ଏବଂ ନୂଆ ବର୍ଷର ଆଜି କାଳିଆକୁ ଦର୍ଶନ କଲା ପରେ ନିହାତି ନିଜର ମାନସିକ ପୂର୍ଣ୍ଣ କରିବେ ବୋଲି ଆଶା ବିଶ୍ୱାସ ଭରି ରଖିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।